ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିଲା ନ୍ୟୁଜିଲାଣ୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଚାମ୍ପିୟନ ହୋଇଛି କିୱି ଟିମ୍। ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଭାରତକୁ 8 ୱିକେଟ୍ରେ ପରାସ୍ତ କରି ଚାମ୍ପିୟନ ମୁକୁଟ ଛଡ଼େଇ ନେଇଛି ନ୍ୟୁଜିଲାଣ୍ଡ ଟିମ୍। ଫଳରେ ବିଶ୍ୱ ଟେଷ୍ଟ ଚାମ୍ପିୟନ ହେବା ନେଇ କୋହଲି ବାହିନୀର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଭାରତ ପ୍ରଥମ ଇନିଂସରେ 217 କରିବା ପରେ ନ୍ୟୁଜିଲାଣ୍ଡ ଏହାର ଜବାବରେ 249 ରନ୍ କରି ଭାରତଠାରୁ 32 ରନ୍ର ଅଗ୍ରଣୀ ନେଇଥିଲା। ଭାରତକୁ ଦ୍ୱିତୀୟ ଇନିଂସରେ ଷଷ୍ଠ ଦିନରେ 170 ରନ୍ରେ ଅଟକାଇଥିଲା ନ୍ୟୁଜିଲାଣ୍ଡ। ଫଳରେ କିୱି ଟିମ୍ ଆଗରେ 140 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଅପରାଜିତ 52 ଏବଂ ରସ୍ ଟେଲର ଅପରାଜିତ 47 ରନ୍ର ଇନିଂସ ଖେଳି ଦଳକୁ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକୁଟ ପିନ୍ଧାଇଥିଲେ। କିୱି ଦଳର ଦୁଇଟି ଯାକ ୱିକେଟ୍ ଆର୍ ଅଶ୍ୱିନ ଦଖଲ କରିଥିଲେ ମଧ୍ୟ ଅନ୍ୟ ସମସ୍ତ ବୋଲର ପ୍ରଭାବହୀନ ରହିଥିଲେ। ଭାରତ ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା 30 ଓ ରିଷଭ ପନ୍ତଙ୍କ 41 ରନ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଫଳରେ କିୱି ଦଳ ଆଗରେ ଛୋଟିଆ ସ୍କୋର ରହିବା ପରେ ରୋମାଞ୍ଚକର ଢଙ୍ଗରେ ମ୍ୟାଚ୍ ଜିତି ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକୁଟ ହାତେଇ ନେଇଛି ନ୍ୟୁଜିଲାଣ୍ଡ। Bureau report, News 8 Odia.